ଦିନକୁ ଦିନ ଏସ୍ଆର୍ କମ୍ପାନୀର ଦାଦାଗିରି ବଢ଼ିବାରେ ଲାଗିଛି। କେବେ ୱାର୍କରଙ୍କୁ ତ କେବେ ଜମିହରାଙ୍କୁ, ଆଉ କେବେ ପରିବହନ କରୁଥିବା ଗାଡ଼ି ଚାଳକଙ୍କୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କଳାମାଟି ପଞ୍ଚାୟତର ଦୁବୁନା ଗ୍ରାମରେ ଥିବା ଏସ୍ଆର୍ ଷ୍ଟିଲ୍ ଫାଟକରୁ 200 ମିଟର ଗାଡ଼ି ପ୍ରବଳ ଜାମ୍ ହେଉଥିବାରୁ ସିକ୍ୟୁରିଟିମାନେ ମଣିଷପଣିଆ ହରାଇ ଓ ମାନସିକ ଭାବେ ଜଣେ 12 ଚକିଆ ହାଇୱା ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ପ୍ରବଳ ଜାମ୍ ଥିବାବେଳେ ସିକ୍ୟୁରିଟିମାନେ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଚୋର ଡକାୟତଙ୍କୁ ପିଟିଲା ଭଳି ଠେଙ୍ଗା ମାଡ଼ରେ ମାଡ଼ ମାରିଥିଲେ। ଦେଖିଲେ ଲାଗୁଛି ସିକ୍ୟୁରିଟିମାନଙ୍କ ମାଡ଼ରେ ଡ୍ରାଇଭରର ଆଉ ଗାଡ଼ି ଚଳାଇ ପାରିବ ନାହିଁ, ଯାହାଦ୍ୱାରା ତାର ପରିବାରର ପ୍ରତିପୋଷଣ କିଏ କରିବ ବୋଲି ଜନସାଧାରଣରେ ଦାବି ହେଉଛି। ଏଠି ପ୍ରଶ୍ନ ଆସୁଛି, ଜାମ୍ କ୍ଲିୟର କରିବାକୁ ରୋଡ଼ରେ ସିକ୍ୟୁରିଟି ରହିବା ବେଳେ ସେମାନେ କୁଆଡ଼େ ଯାଇଥିଲେ? ହଠାତ୍ ଆସି ମାରପିଟ କରିବାର ପାୱାର ଦେଲା କିଏ? ଜନସାଧାରଣମାନେ ଏହିସବୁ ଘଟଣାକୁ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ଦେଖ, ବାହାରେ ଡ୍ରାଇଭରଟା ବୋଲି ପିଟି ଦେଲେ। ଯଦି ଏଇ ଜାଗାରେ ଆମର ଲୋକାଲ ପିଲା ହେଇଥିଲେ କ'ଣ ହେଇଥିତା? ଏଇ ବାହାରିଆଟା ବୋଲି ପିଟି ଦେଲେ। ଯଦି ଏଇଠି ଲୋକାଲ ପିଲାକୁ ପିଟିବେ ଏମିତି, ଏଠି ଗୁଣ୍ଡା ଭଳିଆ ସବୁ ଆକୁ ପିଟିବେ, ତ ଆମେ ରହିବୁ କେମିତି ଏଠି?
ଆମ ପ୍ରତିନିଧି ସିକ୍ୟୁରିଟିଙ୍କୁ ପଚାରିବାରୁ ସେମାନେ କ୍ୟାମେରା ଆଗରେ କହିବାକୁ ମନା କରିଦେଇଥିଲେ। ଏସ୍ଆର୍ ଷ୍ଟିଲ୍ କମ୍ପାନୀର ମନମାନି, ତାର ପ୍ଲାଣ୍ଟ କାମ ଯେପରି ନ ବନ୍ଦ ହେଉ ସେଥିପାଇଁ ସେ କିଛି ବି କରିପାରେ। ସିକ୍ୟୁରିଟିର ନାମରେ ଗୁଣ୍ଡା ପାଲଟିଛି ଓ ଲୋକଙ୍କୁ ମାରପିଟ କରୁଛି। ଏହା ତାର ଦବଙ୍ଗଗିରି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଏହାର ସୁବିଚାର କରୁ ଓ ଆଗକୁ ଯେପରି ଏମିତି ନ ହେଉ, ନଚେତ୍ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବି କରିଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।